କଣ କରିବି, ସାଲା ଗଛଟା ଭାଙ୍ଗିଗଲା। କରିମ ଭାଇ କି ଫୋନ କରି ଦଉଛି। ହଁ କରିମ ଭାଇ, ଭାବିଜାନ ଭାଇ କୁଆଡେ ଗଲେ? ଘରେ ନାହାନ୍ତି? ଭାଇଙ୍କି ଟିକେ କହିଦବ, ମୋର ଗୋଟେ ଗଛ ଥିଲା, ମୋ ଗଛଟି ଭାଙ୍ଗି ଯାଇଛି। हाँ, बरगद का पेड़ था ना, टूट गई। रे साला करीम भाई फोन करिस। हाँ हेलो, हाँ करीम भाई, ओ हमारी गांव में जो बरगद का पेड़ है ना, हाँ, पोखरी के पास, वो साला टूट गई। तुम आओ ना, वो काट के ले जाओगे। हाँ, ठीक है, अभी आओ, लेकिन बंदा भेजो, कोई बात नहीं। नहीं, कोई दिक्कत नहीं होगा, सब हमारा गांव का बंदा है। आओ आओ, तुम आओ। हाँ ठीक है, ठीक है।
ଭାଇ, ଭାଇ।
ହଁ।
କରିମ ଭାଇ ପଠେଇଥିଲେ ଗଛ କାଟିବା ପାଇଁ।
ହଁ, ତମେ ଟିକେ ରଖ, ମୁଁ ପରେ କଥା ହଉଛି।
ଭାଇ, କୋଉ ଗଛ କଟା ହବ?
ଗଛ ତ ଆମର ଏଇଟା କଟାଯିବ, କିନ୍ତୁ କାଟିଲା ବାଲା ତମର କାହାନ୍ତି?
ହେଇବା କାଟିଲା ବାଲା।
ହଁ, ତମ ପିଲା ତ ଏଡ଼ିକିଟି, ତମ ଯନ୍ତ୍ର କେଡ଼ିକିଟି।
ଏଇ ତ ଯନ୍ତ୍ରଟା ଦେଖେଇଦେଲୁ। ପିଲା ଏଠି କିଛି ପ୍ରୋବ୍ଲେମ କରିବେନି ତ ଗଛ କାଟିବା ପାଇଁ? ଆଜିକାଲି ସବୁଆଡ଼େ ପିଲା ହିଁ ପ୍ରୋବ୍ଲେମ କରୁଛନ୍ତି।
ଝଗଡ଼ା ସାଲା, ଝଗଡ଼ା କିଏ କରିବ? ସାଲା ଜାଗା ମୋର, ଗଛ ମୋର, ସାଲା ଝଗଡ଼ା ଏଠି କେହି କରିପାରିବେନି।
ଭାଇମାନଙ୍କୁ ଡାକି ଆଣେ।
ଆରେ କଣ ହେଲା କିରେ, ଦୌଡ଼ିକି ଆଇଛୁ ଏତେ ଜୋରେ?
ଆଚ୍ଛା ଭାଇ, ସେ ଯୋଉ ପୋଖରୀ ପାଖ ଗଛଟା ନୁହଁ, ତାକୁ ଆସିକି ଅଜଣା ଲୋକ ହାଣୁଛନ୍ତି।
ଆଚ୍ଛା, ଆରେ ଭାଇମାନେ, ଆରେ ସେ ପୋଖରୀ ପାଖ କଣ ଗଛ କାଟେ ବାହାର ଲୋକ ହାଣି ନେଇଯାଉଛନ୍ତି, ଚାଲ ଦେଖିବା, ଚାଲ ଚାଲ ଦେଖିବା।
ଜଲ୍ଦି ଜଲ୍ଦି ଆଣେ, ଘରକୁ ଯିବା ପୁଣି।
ସାଲା ଡେରି କରୁଛି।
ସେଇ ଗଛ, ସେଇ ଗଛ ଭାଇ, ସେଇ ଗଛ ପାଖରେ। ଭାଇ, ତମକୁ କହିଥିଲି ତ, ପିଲା ହେଇ ଆଇଲେ ମାରି ପକେଇ ଶଳା, ଯଦି ଆଉ ଶଳା ଛାଡ଼ିବେନି ଶଳା ଆଇଲୁ।
ଏଇ ସାଲା ରହିଯା, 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 ସାଲା ରହିଯା।
ଆରେ ବାବୁ, ଇଏ ଗଛଟା କାହିଁକି ହାଣୁଛ? ଏଟା ତ ଗଭର୍ଣ୍ଣମେଣ୍ଟ ଜାଗାରେ ଅଛି, ଗଛ କାହିଁକି ହାଣୁଛ?
କିଏ କହିଲା ଗଭର୍ଣ୍ଣମେଣ୍ଟ ଜାଗାରେ ଅଛି? ସାଲା ଗଛ ମୋର, ଜାଗା ବି ମୋର। ତମେ ସାଲା କୋଉଠି ସବୁ ଆସିଛ? ସେ ସାଲା ତମକୁ ଡରିକି ସାଲା ପଳେଇଗଲା।
ଆମ ଜେଜ ବାପା ଅମଳରୁ ତ ଆମେ ଦେଖି ଆଉଛୁ ଏ ଗଛଟା ଆମ ଏଠି ଅଛି। ତମେ କୋଉଠୁ ଆସିଲ, ଆମେ ତ ଜାଣିନୁ ଆପଣଙ୍କୁ।
ତମେ କଣ କହୁଛ, ମୁଁ ପାଗଳ?
ପାଗଳ ନୁହଁ ଆଉ ତମେ କଣ?
ସାଲା ତମେ ସବୁ ପାଗଳ, ସାଲା ମାରିନି ସାଲା ସମସ୍ତଙ୍କୁ।